ଖାଇବ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ଆମ ରାଜା ବାବୁର।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ନୂଆ ଆଇଟମ୍ ବନେଇବା। ତାର ନାଁ ହେଉଛି ଚିକେନ୍ ରୋଗାନ ଜୋସ୍। ତ ସେଥିପାଇଁ କିଛି ଚିକେନ୍ ଏଠି ମୁଁ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଏଠି କିଛି ମଧୁରୀକୁ, ପାନ ମଧୁରୀକୁ ଭାଜି ନେବେ, ତାର ଗୁଣ୍ଡ ଏମିତି କରିକି। ଏଠି କିଛି ପାନ ମଧୁରୀ ଗୁଣ୍ଡ ଦେଇଦେବା। ତାପରେ ଆମ ପାଖେ ଯାହା ବି ଶୁଖା ମସଲା ଅଛି, ଯେମିତିକି ଧନିଆ ଗୁଣ୍ଡ ହେଉ କି ଜିରା ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ, ଟିକେ ତା ଦେହରେ ଚିକେନ୍ ମସଲା ଆଡ଼୍ କରିବା। ଏଠି ଟିକେ ହଳଦୀ ନେଇଯିବା। ଏଇଟା ଗୋଟେ ବଢ଼ିଆ ନ୍ୟୁ ରେସିପି, ଆପଣମାନେ ଆକୁ ଘରେ ଆରାମସେ ବନେଇକି ଖାଇବେ, ବହୁତ ଟେଷ୍ଟି, କିଛି ବି ଝିଞ୍ଝଟ ନାହିଁ। ଆଉ ଏଠି ଟିକେ ଜିରା ଗୁଣ୍ଡ ନେଲେ, ଏଇଟା ହେଉଛି ଭଜା ଜିରା ଗୁଣ୍ଡ, ଘରେ ଭାଜିଥିବା ଜିରା ଗୁଣ୍ଡଟା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ଏଠି ଦେଖନ୍ତୁ, ଏଇଟା ହେଉଛି ପାନ ମଧୁରୀର ଗୁଣ୍ଡ, ଆଉ ଏଇଟା ହେଉଛି ଗୋଲମରିଚ। ଗୋଟା ଗୋଲମରିଚକୁ ଟିକେ ଭାଜି ନେବେ, ତାକୁ ଏମିତି ଗୁଣ୍ଡ କରିନେବେ। ଏଇଟା ହେଉଛି ତା ଗୁଣ୍ଡ। ଆଉ ତା ଦେହରେ ଅଦା ରସୁଣ ପେଷ୍ଟ, ଆପଣ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ସେଥିରେ ଆଡ଼୍ କରିନେବେ। ଚାହିଁଲେ ଲଙ୍କାକୁ ଛେଚିକି ବି ପକାଇ ପାରିବେ, ବଟ୍ ଚଳିବ, ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଆଉ ଟିକେ ହାଲକା ସୋରିଷ ତେଲ ନେଇଯିବେ। ଏବେ ଦହି ଅଳ୍ପ, ଆପଣ 2 ସ୍ପୁନ୍ ଦହି ଧରି ନିଅନ୍ତୁ, 2 ସ୍ପୁନ୍ ଦହି ପକାଇବେ। ଆଉ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ, ମସଲା ସହିତ ପୁରା ମିଶାଇଲା ଭଳିଆ। ଆଉ ଏଠି ଗୋଲମରିଚ ଗୁଣ୍ଡଟା ଅଧିକା ହିଁ ନେବେ, ଗୋଲମରିଚ ଗୁଣ୍ଡ ଆଉ ପାନମଧୁରୀ ଗୁଣ୍ଡଟା ଅଧିକା ହିଁ କ୍ୱାଣ୍ଟିଟି ପକାଇବେ। ଆଉ ଏବେ ଆମେ କଡ଼େଇ ଗରମ କରିନେବା। ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ ଆମେ ଦେଇନେବା। କିଛି ବେଶୀ ବି ତେଲ ଦେବା ଦରକାର ନାହିଁ, ଅଳ୍ପ ତେଲରେ ହିଁ ବଢ଼ିଆ ଆସେ ଚିକେନ୍ ହେଇଯିବ। ଆଉ ଏବେ ତେଲ ଗରମ ହେଇ ଆସିଲେ ସେଥିରେ ଆମେ କାଟିଥିବା ପିଆଜକୁ ପକାଇ ନେବା। ଏଠି ମୁଁ ଗୋଟେ ପିଆଜ କାଟିକି ରଖିଥିଲି। ଆପଣଙ୍କ ମାନେ କ୍ୱାଣ୍ଟିଟି ଅନୁସାରେ ହିଁ ମାନେ ପିଆଜ ନେବେ, ମାନେ ଯାହା ବି ମସଲା ୟୁଜ୍ କରିବେ। ଏଠି ଗୋଟେ ପିଆଜକୁ ଭଲସେ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ନେବା। ଆଉ ତାକୁ ଟିକେ ଭଲକିରି ଗୋଳେଇ ନେବା, ଟିକେ ରେଡ଼୍ ରେଡ଼୍ ଟାଇପ୍ର ଭାଜି ନେବା। ଦେଖନ୍ତୁ, ଭାଜି ଆସିଲା ପରେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ମୁଁ ଦେଇ ନେଉଛି। ଆପଣ ଚାହିଁଲେ ଏଥିରେ ଲଙ୍କା ବି, କଞ୍ଚା ଲଙ୍କା ଆଡ଼୍ କରିକି ତାକୁ ବି ବାଟି ପାରିବେ ଅଦା ରସୁଣ ସହିତ ମିଶାଇକରି। ତାକୁ ଏବେ ଭଲକିରି ଟିକେ ଗୋଳେଇ ନେବା। ଅଦାର ପେଷ୍ଟଟା ମୁଁ ଆଗରୁ ସବୁବେଳେ ହିଁ କହେ, ମୋତେ ବହୁତ ହିଁ ବଢ଼ିଆ ଲାଗେ ତା'ର ଅଦାର ପେଷ୍ଟଟା, ମାନେ ବାସ୍ନାଟା। ଆଉ ଏବେ ଆମର ମସଲାରେ ହିଁ ପଡ଼ିଗଲା। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି ଯେହେତୁ ମସଲାଟା, ତା ଦେହରେ ଆମେ ଆମର ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସବୁ ମସଲା ଗୋଳେଇକି ଚିକେନକୁ, ତାକୁ ଏବେ ଦେଇନେଲେ। ଦେଇନେଇକି ତାକୁ ଏବେ ଟିକେ ଭଲସେ ଗୋଳେଇ ନେବା। ଆଉ ସବୁବେଳେ ମନେ ରଖନ୍ତୁ, ଚିକେନର କେତେବେଳେ କଲର୍ ଆସେ, ଆପଣ ତାକୁ ଧୀମା ମାନେ ପୁରା ସ୍ଲୋ ଆଞ୍ଚରେ ଧୀରେ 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 ପାଣି ନ ଦେଇକି ଫୁଟେଇବେ, ମାନେ ବସ୍ କଷିବେ। ଏବେ ସେଥିରେ ଆମର ଚିକେନ ଦେଖନ୍ତୁ ହେଇ ଆସିଲାଣି, ଯେହେତୁ ଆମେ ଟିକେ ଏଥିରେ ଲଙ୍କା ଗୁଣ୍ଡ ଦେଇ ଦେଉଛୁ, କଲର୍ ବାଲା ଲଙ୍କା ଗୁଣ୍ଡ। ମୁଁ କେବେ ବି ଦିଏନି, ବଟ୍ ଚିକେନରେ ଟିକେ ଦେବା ବହୁତ ବଢ଼ିଆ। କଲର୍ ନହେଲେ ବି ଏଇଟା ଟିକେ ରାଗ ରାଗ କରିବ, ଏଇଟା ଟିକେ ସ୍ପାଇସି ଦରକାର। ଆଉ ଟିକେ ତା ଦେହରେ ପାନମଧୁରୀ ଦିଆହେଲା, ପାନମଧୁରୀ ଗୁଣ୍ଡଟା। ଆପଣମାନେ ଦେଖିପାରୁଥିବେ ତା କଲର୍ କେତେ ସୁନ୍ଦର ଆସିଛି। ଆଉ ଏବେ ଟିକେ ଚିକେନ୍ ମସଲା ଆଡ଼୍ କରିନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଲାଷ୍ଟକୁ ପକାଇ ପାରିବେ, ଯଦି ଆପଣ ନ ପକାଇ ବି ପାରିଲେ ବି ଚଳିବ। ଆଉ ଏବେ ଦେଖନ୍ତୁ, ତାକୁ ଟିକେ ଭଲକିରି ଗୋଳେଇ ନେବା। ଆକ୍ଚୁଆଲି ମୁଁ ଲାଇଟ୍ ଅଫ୍ କରି ଆପଣମାନଙ୍କୁ ଦେଖାଉଥିଲି, ଏଥିପାଇଁ କି ତା କଲର୍ଟା ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ, ଏବେ ଗରମ ମସଲା ଆମେ ପକାଇ ନେଉଛୁ ଏଥିରେ। ଗରମ ମସଲା ପକାଇକି ଭଲକିରି ଗୋଳେଇ ନେବା। ଏବେ ଏମିତି କଷା କଷା ଟାଇପ୍ର ବନେଇବେ ଆଉ ଘରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏଇଟା ପୁରା ଗୋଟେ ନୂଆ ପ୍ରକାର ଆଇଟମ୍, ଯେଉଁଟାକି ଆପଣମାନେ ପ୍ରାୟତଃ କେହି ଏମିତି ଯଦି ନ ବନେଇଥିବେ ତ ନିହାତି ଭାବରେ ବନେଇକି ଖାଇବେ। ଆଉ ଟିକେ ମାନେ ତା ଉପରେ ମୁଁ ଦେଇ ନେଇଛି ଧନିଆ ପତ୍ର। ଆପଣ ବଟାଟାକୁ